ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଖବର ସଂଗ୍ରହ କରୁଥିବା ବେଳେ ଧଳା ଜହର ବେପାରୀ କରିଛନ୍ତି ଆକ୍ରମଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡ଼ିଆ ଅଞ୍ଚଳ ଏବେ ଚରସ, ହେରୋଇନ୍, ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା ଦ୍ରବ୍ୟ କାରବାରର ଭୂସ୍ୱର୍ଗ ପାଲଟିଥିବା ବେଳେ ଏହି ଖବରକୁ ପ୍ରକାଶ କରିବାକୁ ଚେଷ୍ଟା କରିଥିବା ସାମ୍ବାଦିକ କପିଲ ସାମଲଙ୍କୁ ହୋଇଛି ଛୁରାମାଡ଼। ମୁଣ୍ଡକୁ ଛୁରାମାଡ଼ କରୁଥିବା ବେଳେ ପ୍ରତିରୋଧ କରି ଅଳ୍ପକେ ବର୍ତ୍ତିଲେ ସାମ୍ବାଦିକ କପିଲ ସାମଲ। ସନ୍ତରାଗଡ଼ିଆ ବଜାର ନିକଟ ମେସିନ୍ ଛକରେ ତୁମୁଳ କାଣ୍ଡ। ଜହର ବେପାରୀକୁ କାବୁ କରିବାରେ ସାମ୍ବାଦିକ ବିଫଳ। ହାତ, ମୁଣ୍ଡ ଏବଂ ଆଣ୍ଠୁରେ ଲାଗିଛି ପ୍ରବଳ ଆଘାତ। ପ୍ରଥମେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଧଳା ଜହର ବେପାରୀ ସନ୍ତରାଗଡ଼ିଆ ଗ୍ରାମର ଜଗଦୀଶ ପାଣିଗ୍ରାହୀ ଓରଫ ଲୁଲୁ ସ୍କୁଟି ଛାଡ଼ି ପଳାଇଯିବାରେ ସଫଳ ହୋଇଥିବା ବେଳେ ସ୍ଥାନୀୟ ଲୋକ ପୋଲିସରେ ଜିମା ଦେବା ସହିତ ପୋଲିସ ଘଟଣାସ୍ଥଳରେ ନୀଳଗିରି ପୋଲିସ ଅଧିକ ତଦନ୍ତ କରି ଅପରାଧୀଙ୍କୁ ତାଙ୍କ ଘରୁ ଗିରଫ କରିବାରେ ସଫଳ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।